ଏତେ ଦିନ ପରେ ମୋ ହଜବେଣ୍ଡ କ୍ୟାମେରା ସାମ୍ନାରେ ମୋତେ ଗାଳି ଦେଲେ। ମୋତେ ଟୋଟାଲ୍ ବି ଭଲ ଲାଗୁନି, ମନ ବହୁତ ଦୁଃଖ, ସେଥିପାଇଁ ଭଏସ୍ ଦେଉଛି। ଆଉ ଏଠି ଚକୁଳି ବନଉଛି, ସାଇ ଖାଇକି ସ୍କୁଲ ଯିବ। ବାପାଙ୍କ ଲାଗି ପୁର ଚକୁଳି, ଛେନା ନଡ଼ିଆ ପୁର ଦେଇ ତାଙ୍କ ପାଇଁ। ତ ବହୁତ ଦିନ ପରେ ଭାଇନା ମୋତେ ଟିକେ ଗାଳି ଦେଇ ଦେଇଛନ୍ତି, ଜୋରରେ ଟିକେ ଗାଳି ଦେଇଛନ୍ତି। ମୋ ମନ ଭଲ ଲାଗୁନି ଆଉ ଗାଳି ଦେବା ବି ସ୍ୱାଭାବିକ। କ'ଣ ପାଇଁ ଗାଳି ଦେଲେ, କାହିଁକି ଗାଳି ଦେଲେ, ଆପଣମାନେ ଆଗକୁ ଆଗକୁ ଜାଣନ୍ତୁ। କ୍ୟାମେରା ସାମ୍ନାରେ ବି ସେ ମୋତେ କହୁଛନ୍ତି, ଶୁଣନ୍ତୁ କ'ଣ ପାଇଁ ଭାଇନା ମୋତେ ଗାଳି ଦେଲେ।
ତୁ ଗଲୁ ଦେଖିବୁ ଆମେ ଚା ଛଣା କୋଉଠି ହଜେଇଛୁ, ଯା।
ଚା ଛଣା କୋଉ? ସେ ଯୋଉ ନୂଆ ଚା ଛଣା ହଜିଗଲା।
ଆକୁ ହିଁ ପଚାରି, ନଣ୍ଡୁ ସବୁ ଚା ଛଣା ହଜଉଛି।
ନୂଆ ଚା ଛଣା ଆଣିଥିଲି, ହଜେଇ ଦେଲା କଣ? ମାନେ 8 ଦିନ ହେଇନି।
ତମର ଏଟା ଚୋରି ପଇସା ହେଇଥିବ ନା, ହଜିଗଲା।
ହଁ, ମୁଁ ଚୋରି କରୁଛି ରାତି ପାଇଲେ, ଆଉ ଚୋରି ପଇସା ମୋର ଆଉ।
ଆଉ ତମର ତ ଯାହା ଏଠି ହଜୁଛି କିଛି ମିଳୁନି। ଥାଳିଆ ଯଦି ଗୋଟେ ଗୋଟେ ହଜୁଛି, ସେ କୁଆଡେ ଗାୟବ ହେଇଯାଉଛି। ଚା ଛଣା ଗାୟବ ହେଇଯାଉଛି, ଘଣ୍ଟି ଗାୟବ ହେଇଗଲା। ଆଉ ଘର ଲୋକ ଚାରି କାନ୍ଥ ଭିତରେ ରହିବି, ମୁଁ ଯିବି ସାଇ ପଡ଼ିଶା ପଚାରେ।
ଆଉ କୋଉଠି ପଡିଥିବ ତଳେ, କିଏ ତାକୁ ରଖିଥିବ, ଦେଖିଦବ ନା ଆଉ ତାକୁ କଣ?
ତମେ ସେଦିନ ଦେଖିଲା ନା ସେଦିନ ତଳେ ଚା
ଆରେ ମୁଁ ଦେଖିଲି ଯେ, ମୁଁ କହିଲି ଆମର କାର ଆଇଥିବ, ମୁଁ କେମିତି ଜାଣିଲି ମୋର?
ଆଉ ମୋ ଉପରେ ଚଢୁଛ। ମତେ କାଲିଠୁ ମୋ ସହ ଝଗଡା କରୁଛନ୍ତି, କହୁଛନ୍ତି ମୁଁ ଚା ଛଣା ଆଣିଛି, ଚା ଛଣା ତୁ କୁଆଡେ ହଜେଇ ଦେଇଛୁ। ରାମ କୁଆଡେ ଖେଳୁଥିଲା ପକେଇଲା ମୋ ଉପରେ ସୋଦା। ଯିଏ ଚା ଛଣା ନେଇତ ତାର ମେଡିକାଲ ପଟେ ଯାଉ ପଇସା। ମୁଁ କଣ କରିବି? ସବୁ ଆମ ଘରୁ ଗାୟବ ହେଇଯାଉଛି। କଣ ମୋ ସାଙ୍ଗେ କଜିଆ କରୁଛନ୍ତି। ଆଉ ମୁଁ ଏଠି ତ ଏମିତି ଅଛନ୍ତି, ତମେ ଯଦି ଏଡ଼ିଟେ କୋଉଠି କଣ ପକେଇଥିବ, ସବୁ ଧରି ଛୁ। ଆଉ ଘର ଭିତରେ ଚଳିବ, ମୁଁ ଯିବି ବାହାର ଲୋକଙ୍କୁ ପଚାରିବ ଚା ଛଣା କୁଆଡେ ଗଲା।
ସାଙ୍ଗମାନେ ଚାଲନ୍ତୁ, ଭାଇନା ତାଙ୍କର ପଳେଇଲେ ମୋ ସହ ଝଗଡ଼ା ଝାଟି କରିକି। ମୁଁ ଯାଉଛି ଫାଇନାଲି ଚା ପିଇବି। ପୁଅକୁ ଶୁଆଇ ଦେଇକି ଆଇଲି, ଚା ପିଇବି। ତାପରେ ଫୁଲକୋବି ଆଳୁ ତରକାରୀ କରିବି, ବାଇଗଣ ଚେକି ଚେକି ଭଜା କରିବି, ଡାଲି କରିବି। କାରଣ ଭାଇନା ତାର ଦହି ଥିଲା, ବଘାରି ଦେଲି, ଆଳୁ ଭର୍ତ୍ତା କରିଦେଲି, ସେ ତାଙ୍କର ଖାଇକି ପଳେଇଲେ। ମୁଁ ଟିକେ ଚା ପିଇ ସାରିଲା ପରେ ଯାଇ ଯୋଉ କଥା। ଚାଟା କଣ ଏମିତି ଦେଖାଯାଉଛି, ଟିକେ ପାଣିଆ ଦେଖାଯାଉଛି, ଚଳିବ। ଫୁଟେଇ ଦିଏ, ଆପଣଙ୍କ ସହିତ କଥା ହେବି, ଚା ପିଇବି। ଚାଟା ଫୁଟି ଫୁଟି ପୁରା ଏମିତି ହେଇଗଲା। ମୋତେ ସେମିତି ଚା ଭଲ ଲାଗିଲାନି। ଆଜି କଣ ଭାଇନା ଏମିତିଆ କରିଦେଇଛନ୍ତି, ତାଙ୍କ ମୁଡ୍ ଅଫ୍ ସକାଶେ ଚା ଭଲ କରିନାହାନ୍ତି। ସେ ନିଜେ ପିଇନାହାନ୍ତି, କେବଳ ବାପାଙ୍କ ପାଇଁ ଆଉ ମୋ ପାଇଁ ବୋଧେ କରିଛନ୍ତି। ଚା ଛଣା ଲାଗି ତ ଆମର ସକାଳୁ ମହାଭାରତ ହେଇସାରିଲାଣି। ବାବାରେ, ଏତେ ଚା ମୁଁ ପିଇବିନି। ମୋର ଢୋକେ ଚା ବାପା ପିଇବେ। ନା ନା, ପୁରା କମିଗଲା। ଅତ୍ୟଧିକା ଛେନା ଗୁଡ଼ କାମ। ଏଇଟା ଗୋଟେ କପଟା ନା, ଏତିକି ଠିକ୍। ହଁ, ଏତିକିଟା ଠିକ୍। ଅଛି। ଚାଲନ୍ତୁ ପିଇବା ବସିକି ଆପଣଙ୍କ ସହିତ କଥା। ଗୋଟେ ବିସ୍କେଟ୍ ନେବି, ରହିବନି ତ। ଚାଲନ୍ତୁ, ଟିକେ ମୁଢ଼ି ପକେଇକି ନେଇ ଆସିଲି ଆଉ ଗୋଟେ ବିସ୍କେଟ୍। କାଇଁ ଭାରି ଇଚ୍ଛା ହେଲା ଯେ ମୁଢ଼ି ପକେଇ ପିଇବା ପାଇଁ, ଟିକେ ଜଷ୍ଟ ତାର ବାସ୍ନାଟା ଟିକେ ଭଲ ଲାଗେ। ଗୋଟେ ବିସ୍କେଟ୍ ଆଉ ତ ସେ ଟିକେ ଥଣ୍ଡା, ମୁଁ ତ ଗରମ ଚା ପିଇପାରେନି। ଆ ପାଇଁ ଗୋଟେ ପୁଣି ପ୍ଲେଟ୍ ଆଣିବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ କହିଲି ଏଠି ଥାଉ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଦେଖୁଥିବେ ଭାଇନା, ହେଲେ ମୋ ଚୁଟି ଗଳି ପଡ଼ିଲାଣି। ଭାଇନା କେମିତି ସକାଳୁ ସମସ୍ତେ କଜିଆ କରିକି ଯାଇଛନ୍ତି, ଝଗଡ଼ା କରିକି। ଆଉ କାହିଁ ଝଗଡ଼ା କରୁଛନ୍ତି, କ'ଣ କରୁଛନ୍ତି, ମୁଁ କହୁଛି ଆପଣମାନଙ୍କୁ। ସେ ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ ମାନେ ରାଗିଗଲେ। ଭାଇନାଙ୍କୁ ଆଜି ଟିକେ ଦହି ଥିଲା, ଦହି ଆଉ ତା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏମିତି ଦେଇକି ତାକୁ ବଘାରି ଦେଲି। ଆଉ ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ନର୍ମାଲ ଲୁଣ ଏମିତି ସବୁ ପକେଇ ସବୁ ଭଲସେ ବଘାରି ଦେଲି। ସେ ଗରମ ଭାତରେ ଖାଇଲେ। ଆଉ ଟିକେ ଆଳୁ ପିଆଜ ଟିକେ ଅଧିକା ଦେଇକି ତାକୁ ଟିକେ ଚୋଖା କରିଦେଇଥିଲି, ସିଏ ତାକୁ ଖାଇଗଲା। ବାପା ନା ରୁଟି ଭଜା ଖାଇଲେ। ଆଉ ସାଇ ତାର ପିଠା ଆଜି ନେଇଛି, ଆଳୁ ସରସରୁ ଭଜା ଟିଫିନ୍ ନେଇଛି ସ୍କୁଲକୁ। ରାମର କାଲିଠୁ ଲାଟିନ୍ ହଉଥିଲା, କାଲି ଟିକେ କମିଛି। ତାକୁ ସକାଳେ କ'ଣ ଦେଇଥିଲି? ଟିକେ ଶାଗୁ କ୍ଷୀରି କରି ଦେଇଥିଲି, ଆଉ ଶାଗୁ କ୍ଷୀରି ମଧ୍ୟ ପିଇକି ବି ଶୋଇଛି। ସବୁ ଶୋଇଲା ପରେ ମୁଁ ଏବେ ଆସିଲି ରୋଷେଇ କରିବାକୁ। ଯାଉଛି ଡାଲି କରିବି। ବାଇଗଣ ଦେଖନ୍ତୁ, ଆକୁ ଚେକି ଚେକି କରି ଭଜା କରି ତେଲ ଭଜା କରିବି ଆଉ ଡାଲି କରିବି। ଫୁଲକୋବି ଥୁଆ ହେଇଛି, ବାପାଙ୍କର ଯେମିତି ଫୁଲକୋବି ହେଲା ଫେଭରେଟ୍ ହେଇଯାଇଛି, ତାଙ୍କ ପାଇଁ ଫୁଲକୋବି ଗ୍ରୀନ୍ ମଟର ଆଳୁ ତରକାରୀ ହେବ। ଆଉ ସେତିକି। ମୁଁ ଟିକେ ଚା ପିଇଦେଲା ପରେ ତାପରେ ଯାଇ ଯାହା କରିବି। ଚାଟା ଥଣ୍ଡା ହେଇଯାଉ। ଆଜି ଲେଫ୍ଟ ହ୍ୟାଣ୍ଡରେ ଧରିଛି ନା, ମୁଁ ରାଇଟ୍ ହ୍ୟାଣ୍ଡରେ ପିଉ କରୁଛି, ନହେଲେ କହୁଛି କ'ଣ ପାଇଁ ମହାଭାରତ ହେଇଛି। ଆପଣ ଯୋଡ଼ି ହେଇଥାନ୍ତୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଏପର୍ଯ୍ୟନ୍ତ ବି କାନ ବି ଅପରେସନ୍ ହେଇପାରିଲାନି, ହବ ଟିକେ। ମୁଣ୍ଡ ଫୁଣ୍ଡ ସଫା କରିଦେଲେ ମାସେ ଦେଢ଼ ମାସ ଯାଏ ମୁଣ୍ଡ ସଫା କରିବନି ନା, କାନଟା ଓଦା ହେବ। ତ ସେଥିପାଇଁ ମୁଣ୍ଡଟା ସଫା କରିଦେଲା ପରେ ଆଉ ଇଏ କରିବି। କାଲି ତ ସଫା କରିବି ମୁଣ୍ଡ, ଆଉ ପରଦିନ କି ଅପୂର୍ଣ୍ଣ ଯିବେ ଅପରେସନ୍ କରିବା ପାଇଁ। ଆଉ ତ ପିଇ ଦିଅ। ପିଇକି ଯଦି ଆପଣମାନଙ୍କ ସହ ଆପଣଙ୍କୁ ମାନେ ସାମ୍ନାରେ ରଖି ମୁଁ ଯଦି ପିଉଥିବି, ଏମିତି ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ମୁଁ ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କଡ଼େଇ ଫଡ଼େଇ ସବୁ ଚୁଲି କଡ଼େଇ ମାଜିକିନା ହାତ ଗୁଡ଼ା ପୁରା ଭଲ ଦେଖାଯାଉଛି। କାରଣ ମୁଁ ସବୁବେଳେ କ'ଣ କରେ, ଚୁଲି କଡ଼େଇ ମାଜି ସାରି ମାନେ ମୁଁ ଲେମ୍ବୁ ତ ସବୁବେଳେ ସକାଳୁ ଉଷୁମ ପାଣି କରିକି ଯେଉଁ ଲେମ୍ବୁ ପିଏ ସକାଳୁ, ସେ ଲେମ୍ବୁଟା ସବୁବେଳେ ସେ ଚୋପାଟା ରଖିଦେଇଥାଏ, ହାତରେ ମାରେ, ନଖ ଫଖ ସବୁ ମାରେ। ଦେଖୁଥିବେ, ସେମିତି କିଛି ମୋ ନଖ ସେ କଳା ନଥାଏ।
ସବୁ ଲେମ୍ବୁ ମାରେ, ପାପୁଲିଟା ସବୁ ବ୍ରସ୍ ମାରିକି ପୁରା ସଫା କରେ, ସେଥିପାଇଁ ଏମିତି। ଆଉ ଚାଲନ୍ତୁ ପିଇଦିଏ, ମୋ ଚାଟା ଥଣ୍ଡା ହେଇଯିବ। ମୁଢ଼ି ପକେଇଛି, ଦେଖିପାରୁଥିବେ। ପିଇଦେଲେ କାହାର ଜିଭ ତାତି ଯାଏ ଚା ପିଇଲେ ନା, ମୁଁ ଯଦି ଜୋରେ ପିଇଦେବି ମୋର ସେ ଉପର ତାଳୁ ଗୁଡ଼ା ସବୁ ତାତିଯିବ। ବ୍ୟାକ୍ ସାଇଡ଼୍ ଯାହା ଅଛି ଇଗ୍ନୋର କରିଦେବି, କାରଣ ମୁଁ କିଚେନରେ ବସିକି ଆଜି ଭିଡ଼ିଓ ବନାଉଛି ରୋଷେଇ ଘରେ। ପୁଅକୁ ଶୋଇ ଦେଇକି ଆସିକି ପିଇଦିଏ। ହଁ, ପିଇ ସାରିଲି ଚା। ଆପଣମାନେ କ'ଣ କହିବି ବୋଲି କହୁଥିଲେ, କହିଲେ କାଲିଠୁ ତ ପୂଜା ଷ୍ଟାର୍ଟ ହେଇଯିବ, ଆଉ ସକାଳୁ ଭିଡ଼ିଓ ତ ଏତେ ଜଲ୍ଦି ବନେଇ ହେବନି। ଯାହା ଯେମିତି ମୋର ଯୋଉ ଟାଇମ୍ରେ ଆଜି ଯାଏ ସେମିତି ଯିବ ଭିଡ଼ିଓ। ଯେମିତି ଥରେ କହିଥିଲି ନା ସାଙ୍ଗମାନେ, ମୋର ଥରେ ଘଣ୍ଟି ହଜି ଯାଇଥିଲା। ବହୁତ ସୁନ୍ଦର ଗରୁଡ଼ ଘଣ୍ଟିଟେ, ପୁରା ମାନେ 700-800 ଟଙ୍କା ନେଇଥିଲା ସେ ଘଣ୍ଟିଟା। ଭାଇନା ଆଣିଦେଇଥିଲେ, ହେଲାଣି 5 ବହୁତ ବର୍ଷ ହେଇଗଲାଣି, 7-8 ବର୍ଷ ହେଇଗଲାଣି। ସେ ଘଣ୍ଟାଟା ପୁଅ କୋଉଠି ଖେଳିଲା ଏଇ ଘରେ, ଆଉ ମୋ ଘରେ ଜିନିଷ ଯୋଉ ଥୋଡ଼ି ନା ମୁଁ ଯିବି ବାହାରେ କୋଉଠି ସାଇ ପଡ଼ିଶାଙ୍କୁ ପଚାରିବାକୁ କି? ମୋ ଘର ଜିନିଷ ମୋ ଘର ଲୋକ ହିଁ ପାଇଥିବେ। ଫାଇନାଲ କଥା କି ବାହାର ଲୋକ କେବେ ବି ପାଇବେନି, କାରଣ ଆମର ଜାଣିଥିବ ଗୋଟେ ଆମର ଏଇଟା ହେଲା ଗୋଟେ ଘର, ଆଉ ବାହାରେ ସେମିତି କିଛି ସ୍ପେସ୍ ନାହିଁ ଯେ ବାହାର ଲୋକ ଆସି ବସା ଉଠା କରିକି ଏମିତି ପାଇ ପୁଇକିନା ନେଇଯିବେ। ଏଇ ଛୋଟ ଛୁଆମାନେ ଯାହା ସବୁ ଆସନ୍ତି, ସାଙ୍ଗସାଥି ମାନେ, ବାସ୍ ସେତିକି। କିନ୍ତୁ ଘରେ ସେମିତି ଘର ଲୋକ ହିଁ ପାଇଛନ୍ତି, ଆଉ କେହି ପାଇନାହାନ୍ତି। ଘର ଲୋକ ହିଁ ପାଇକି ଘରେ ରଖିଥିବେ। ଘଣ୍ଟିଟା ହଜିଗଲା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଜି ମାନେ ଗଡ୍ ସେ କହୁଛି, ମାନେ ମୁଁ କେତେ ଠାକୁର ମାନସିକ କରିଛି ମୋ ଘଣ୍ଟି ପାଇଁ। ଏବେ ଗୋଟେ ଭାଇନା ଘଣ୍ଟି କିଣି ଆଣିଛନ୍ତି, ସେଇ 100 ଟଙ୍କା ବାଲା ଘଣ୍ଟିଟେ। କିନ୍ତୁ ମୋ ସବୁବେଳେ ପୂଜା କରୁଛି, ସବୁବେଳେ ମୋ ଘଣ୍ଟିଟି ମନ ମୁଁ ମାନେ ମୋ ଘଣ୍ଟିଟା କୁଆଡ଼େ ଗଲା, ମୋ ଘଣ୍ଟିଟା ପାଇଯାଆନ୍ତି କି, ଏଇଠି ଆଖି ଆଗରେ କୋଉଠି ପଡ଼ିଯାଆନ୍ତା, ପାଇଯାଆନ୍ତି କି। ବହୁତ ଘଣ୍ଟି ପାଇଁ ମନେ ମନେ ପୁରା ମାନେ ଯୋଉ ନଣନ୍ଧର ଗାଁରେ ଯଜ୍ଞ ହଉଥିଲା, ସେଠି ମାନସିକ କରିକି ଆସିଲି। ମୁଁ କହିଲି, ପ୍ରଭୁ ଜଗା, ମୋ ଘଣ୍ଟିଟାକୁ ତୁ ମୋତେ କୋଉଠି ହେଲେ ପାଇକି ମୋତେ ଦେଇଦେ। ମୋ ମନଟା ସେଇଠି। ଘର ପ୍ରତ୍ୟେକ ଜିନିଷ, ଏଇ ଜିନିଷ ହଉନା କାହିଁକି, ସେ ମାନେ ତମେ ତା ସହିତ ପ୍ରତ୍ୟେକ ଦିନ ପୁରା ଯୋଡ଼ି ହେଇକି ଥିବ ନା, ସେ ଜିନିଷଟା ତମକୁ ଛାଡ଼ିକି ପଳେଇଲେ ତମେ ସବୁବେଳେ ତାକୁ ମନେ ପକେଇବ, ସେ ଯାହା ବି ହଉ ହେଲା। ଆଉ ଫାଷ୍ଟ କଥା ହେଲା ନା, ସମସ୍ତେ ଭାବନ୍ତି ଏଇଟା ବୋଧେ ବାଇଆଣଟା ନା କ'ଣ। ସେମିତିରେ ତ ମତେ ଭାବନ୍ତି ବାଇଆଣୀ ପାଗେଣଟା ବୋଲି, ଆଉ କିଛି ମନେ ରୁହେନି ଯେ ତା ଜିନିଷଟା ହଜିଗଲା ସେ ଭୁଲି ଯାଇଥିବ। ନା, ଘର ପ୍ରତ୍ୟେକ ଜିନିଷ କୋଉଠି କ'ଣ ରୁହେ ନା, ମୁଁ ପୁରା ଏଇଠି ବସିକି କହିଦେବି, କିନ୍ତୁ ବେଶୀ ଗପ ଗପ ହୁଏନି, ଗପଚପ ହୁଏନି ବୋଲି ମତେ ସବୁ ବାଇଆଣୀ ପାଗେଳି ବୋଲି ଭାବନ୍ତି। କିନ୍ତୁ ସେମିତି ନାହିଁ। ମୋ ଘର କୋଉ ଜିନିଷ କୋଉଠି ଥାଏ, କୋଉଠି ଯଦି ଟିକେ ଏପଟ ସେପଟ ହେଇଥିବ, ମୁଁ ପୁରା ସେଇଠି ବସି ଜାଣିଦେବି। ଆଉ ଯୋଉ ଜିନିଷଟା ମୋର ହଜିଥିବ ନା, ନ କହିପାରିଲେ ବି ଦିନରେ କୋଉଠି ନା କୋଉଠି ଭାବେ ଏଇ ଜିନିଷଟା ମୋଠୁ ପଳେଇଲା, ଏଇ ଜିନିଷଟା ହଜିଗଲା, କେତେ କଷ୍ଟରେ କରିଥିଲି। ସବୁ ଲୋକ, ମୁଁ ବୋଲି ନୁହେଁ, ଘରେ ଯେକୌଣସି ଜିନିଷ ତମ ଦରକାରୀ ଜିନିଷ ଯଦି ହଜିଯିବ, ନିହାତି ଖୋଜିବେ ନା ନାହିଁ କହିବେ। ଘଣ୍ଟି ପଳେଇଲା ଗଲା ପରେ ସବୁଦିନ ପୂଜା କରୁଛି, କିନ୍ତୁ ଏ ଘଣ୍ଟିଟି ମୋର ଆତ୍ମା କେବେ ବି ଶାନ୍ତି ନୁହେଁ। ସେଇଟା ମୋର ବହୁତ ବଡ଼ ଘଣ୍ଟି ଥିଲା, ଆଉ ତାର ଆବାଜଟା ନା ବହୁତ ବଢ଼ିଆ ଥିଲା। ଏଇଟା ପୁରା କମ୍ ଦାମୀ ଘଣ୍ଟି, ପୁରା ଠଙ୍ଗ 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 ହେଉଛି, ହେଲେ ବି ପୂଜା କରୁଛି। ମୁଁ କହିଲି, ଭଗବାନ, ତମେ ନେଇଛ, କୋଉଠି ହଜେଇଛ, ତମେ ମୋତେ ଆଣିକି ଦିଅ, ମୁଁ ଏତେ ଆଉ ଦାମୀ ଘଣ୍ଟି କିଣିପାରିବିନି। କିଣି ଦେଇଥାନ୍ତି, କିଛି ନାହିଁ, ଇଚ୍ଛା ହେଲାନି। ମାନେ ଘର ଭିତରେ ହଜିଛି ନା କି କ'ଣ କହିଲା। ବାପା ଆସିଲେ, ତେଲ ମାଗିଲେ ମାନେ ଗାଧୋଇବା ପାଇଁ, ତ ମୁଁ ତାଙ୍କୁ ତେଲଟା ଦେଲି। ସେ ସୋରିଷ ତେଲ ଲଗାନ୍ତି, ଫୁଟା ହେଇକି ରହିଛି ଏଠି, ଆଉ ସେ ସେଇଟା ମାଗିଲେ ବୋଲି ମୁଁ ଭିଡ଼ିଓଟା ମଝିରେ ବନ୍ଦ କରିବାକୁ ପଡ଼ିଲା। ତ ସେମିତି କଥା। କାହିଁକି ନା ଆଜି କାହିଁକି ସେୟାର କଲି ସାଙ୍ଗମାନେ, ଆଜି ବହୁତ ଜୋରେ ଭାଇନାଙ୍କର ଗାଳି ମୋ ଉପରେ ପଡ଼ିଯାଇଛି ଫାଇନାଲି। ଘଣ୍ଟି କଥାଟା ସେଟା ଇମ୍ପୋର୍ଟାନ୍ସ ଦେଇନଥିଲେ, କିନ୍ତୁ କହିଲେ ହଜିଲା ହଜିଲା, ଛାଡ଼, ସେଟା ଠାକୁରଙ୍କ ଜିନିଷ, ଯିଏ ନେଇଥିବ ସେ ତାର ଭଗବାନ ତା କଥା ବିଚାର କରିବେ। ଏଇଆ ଭାବିକି ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି। ଭଗବାନଙ୍କୁ ବହୁତ ଥର ଗାଳି ଦେଇଛି ମନେ ମନେ, ମୁଁ ପ୍ରଭୁ, ମୋ ଘଣ୍ଟିଟା ମିଳିଲାନି। ଏବେ ରିସେଣ୍ଟ ଗୋଟେ ଚା ଛଣାଟେ ଭାଇନା ଆଣିଥିଲେ, ବହୁତ କ୍ୟୁଟ୍ ଚା ଛଣାଟେ, ପୁରା ପ୍ଲାଷ୍ଟିକର ଚାରିପଟ ଥିଲା ଲମ୍ବାର, ମଝିରେ ପୁରା ଷ୍ଟିଲର, ତାର ଯୋଉ ଛଣାଟା ପୁରା ଷ୍ଟିଲର ଥିଲା, ବହୁତ କ୍ୟୁଟ୍ ହେଇଥିଲା, ବହୁତ କ୍ୟୁଟ୍ ହେଇଥିଲା। ବୋଧେ ସାୟଦ ସେଟା ଥରେ ଛାଣିଥିବି କ'ଣ ଭିଡ଼ିଓରେ, ତାକୁ ଥୋଇଥିଲି। ଚା ଛଣା ଭାଙ୍ଗି ଯାଇଥିଲା, ଭାଇନାଙ୍କୁ କହିଥିଲି, ସେ ଆଣିଥିଲେ। ସେଇ ଚା ଛଣାଟା ରାମ କେତେବେଳେ ଖେଳିଛି, ତାକୁ ତଳେ ପକେଇ ଦେଇଛି। ଛାତ ଉପରେ ଖେଳୁଛି ନା, ଯାହା ତ ଜିଦି କରୁଛି ଧରି ଦଉଛି। ଆଉ ଥୋଡ଼ି ନା ଘର ଭିତରେ ଛୋଟ ଛୁଆ ଖେଳିବେ, କୋଉଠି ପକେଇଦେବେ। ତମେ ଯଦି ତାକୁ ଅନେଇକି ଥିବ, ତା ମା ନେଲାନି, ମୁଁ ତାକୁ ସେଟା ହଡ଼ପ କରିଦେବି, ସେଇଟା ମୁଁ କ'ଣ ପୁଅର ଗୋଡ଼େ ଗୋଡ଼େ ଜଗିକି ଥିବି କି? ସେଇଟା ନୁହେଁ। ସେ ଚା ଛଣା ସେ ପକେଇ ଦେଇଛି, ସାୟଦ ଏଇ ଉପରୁ ତଳୁ ପକେଇ ଦେଇଛି ବୋଧେ, ଯୋଉ ପଡ଼ିଥିବ ସେ ମାଟି ଉପରେ ପଡ଼ିଥିବ କି କୋଉଠି ବି ପଡ଼ିଥାଉ, ସେକେଣ୍ଡ ଫ୍ଲୋରରେ ପଡ଼ିନଥିଲା କିନ୍ତୁ ପଡ଼ିଥିବ। ଭାଇନା କିନ୍ତୁ ତାକୁ ଦେଖିଛନ୍ତି। ମତେ ଭାଇନା ମତେ କାଲି ଚା ଛଣା କଥା ପଚାରିଲେଣି, 2 ଦିନ ହେଲାଣି। ମୁଁ କହିଲି ଚା ଛଣା ନାହିଁ, ସାଇ କୋଉଠି ରାମ କୋଉଠି ପକେଇ ଦେଇଛି। ଭାଇନା କହିଲେ ମୁଁ ଦେଖିଲି ଯେ ମୁଁ ଭାବିଲି ଘରେ ଆଉ କାହାର ହେଇଥିବ ଆମ ଘରେ, ଆଉ ମୁଁ କହିଲି ନେଇ ଆସିଲାନି। କାଲି ତପି ନାନୀକି ଯେତେବେଳେ ଏଇ କଥା କହିଲି ଚା ଛଣା କଥା, ସେ କହିଲେ ଆରେ ମୁନା ଯଦି ଦେଖିଲା ନେଇ ଆସିଲାନି, ଯିଏ ମାଗିଥାନ୍ତା ସେ ତାକୁ ଦେଇଥାନ୍ତେ। ଆଉ ସିଏ ବି କାଲି ଭାରି ଜୋରେ ବିରକ୍ତ ହେଲେ, କହିଲେ ଚା ଛଣାଟା ଘରୁ କୁଆଡ଼େ ପଳେଇଲା, ଏମିତି ବି ତାଙ୍କ ଆଗରେ କହୁଥିଲି ନା। ତା ଭାଇନା ମତେ କାଲିଠୁ ପୁରା ଗାଳି, ଆଉ ତୋତେ ଦାୟିତ୍ୱ ନାହିଁ, ଏ ନାହିଁ, ସେ ନାହିଁ। ଚା ଛଣା ଯଦି ପଡ଼ିଯାଇଛି, ସେ ଭାବିଛନ୍ତି କ'ଣ ତା ମା ଖୋଜିନି, ସେ ଯିଏ ନେଇଛି ସେଇଆ ହିଁ ଭାବିକି ନେଇଛି, ତା ମା ଖୋଜିନି, ମୁଁ ଯାଉଛି ତାକୁ ନେଇଯିବି ହେଲା। ଏମିତି ଗୋଟେ ଗୋଟେ ପ୍ଲେଟ୍ ନା ମୋର ଦି ଦିଟା ସେଟ୍ ଥିବ, ଗୋଟେ ଗୋଟେ ସେଟ୍ ତାର ନାହିଁ। ହେ ଗୋଟା କ'ଣ ଛୋଟ ମୋଟ କଥା ଗୋଟେ କହିବି, ଘର ଭିତରେ ଯଦି ଏମିତି କରିବ ନା, ତମେ କାହାକୁ ନେଇ ଚଳିବ? ମୋ ଘରେ ଚା ଛଣା ହେଇଥିଲା, ମୁଁ ସାଇ ପଡ଼ିଶା ପଚାରିବି କି ମୋ ଚା ଛଣା ତମେ ଦେଖିଛ ବୋଲି? ମାଡ଼ ଖାଇବା କଥା ନା ନାହିଁ? ତ ସେମିତି କଥା, ଯିଏ ନଉଛ ନିଅ। ସେ ଭାବୁଛନ୍ତି କ'ଣ ବାଇଆଣୀ ବୋକିଟା ଖୋଜିବନି ଏ ସେ। ଭାଇନା କିନ୍ତୁ ଭାରି ବିରକ୍ତ ହେଲେଣି କାଲିଠୁ ମୋ ଉପରେ, ଚା ଛଣାଟାକୁ ମୁଁ ଆଣିଥିଲି ଚା ଛାଣିବା ପାଇଁ, ଇଏ ସିଏ ଆଉ ପକେଇଦେଲା। କିନ୍ତୁ ନାନୀ କାଲି ତପି ନାନୀ କହୁଥିଲେ, କହିଲେ ଯଦି ମୁନା ଦେଖିଲା ନେଇ ଆସିଥାନ୍ତା ସେ ଚା ଛଣାଟା, ଯିଏ ଖୋଜିଥାନ୍ତେ ସେ ନେଇଥାନ୍ତେ। ଏମିତି ଆଉ ବହୁତ ଜିନିଷ ହଡ଼ପ ହଉଛି। କେତେ ଗୋଟେ ଜିନିଷ ମାନେ ଛୋଟ ଛୋଟ କଥା କହିବା କଥା ନୁହେଁ, ବହୁତ ଜିନିଷ କ'ଣ ଭାବନ୍ତି ସେମାନେ କେଜାଣି। କିନ୍ତୁ ମୁଁ ନା ଯାହାକୁ ତାର ଛି କରିଦେଇଥିବି, ତାର କୌଣସି ଜିନିଷ ମୁଁ ହାତ ମାରିବିନି। ଯାହାକୁ ତାର ଛି କରିଦେଇଥିବି, ଥୁ ବୋଲି କରିଦେଇଥିବି, ମୁଁ ତା ଜିନିଷକୁ ଅନେଇବି ନାହିଁ ସୁଦ୍ଧା। ମୁଁ କହିବି ମୁଁ ତା ଜିନିଷ ଯଦି ଅନେଇଥିବି ନା, ମୋର ଉପର ବାଲା ହିଁ ଦେଖୁଛି ମୁଁ ତା ଜିନିଷକୁ ଅନେଇଛି ବୋଲି।
କିନ୍ତୁ ସେମାନେ ଭାବନ୍ତି କ'ଣ, ଏଇଟା ବାଇଆଣଟା ତ, ପାଗେଲଟା, ଏଇଟା ମରିକି ଜାଣିପାରୁନି, ତା ଜିନିଷଟା ହଜିଯାଇଛି, ମୁଁ ନେଇକି ରଖିଦେବି। ଆଉ ସେମିତି ମୋତେ ମୋ ଜିନିଷ ନାହିଁ, କିଛି ନାହିଁ। ସେ ହସ୍ପିଟାଲରେ ସେ ପଇସା ସବୁ ଯାଉ ମେଡ଼ିକାଲରେ। ଯିଏ ବି ନେଇଛି ମୋ ଜିନିଷ ହଜିଛି, ସେ କେହି ନ ଦେଖିଲେ ଉପରବାଲା ହିଁ ଜଣେ ଦେଖିଛି। ସେଇଠି ଯୋଉ ଜାଗାରୁ ପଡ଼ିଛି, କିଏ ଏମିତି ଟେକିକି ନେଇଛି, ସେ ହିଁ ଦେଖିଛି। ଭାଇନା ଆଜି ଭାରି ବିରକ୍ତ ହେଲେ। ମୋର କୋଉ ମାନେ ଚୋରି ପଇସା ନୁହେଁ ହେଲା, ଝାଳ ବୁହା ପଇସା। ଯଦି ପଡ଼ିଯାଇଛି, ସେ ଜିନିଷ ସେଇଠି ପଡ଼ିଥାନ୍ତା କି ନ ପଚାରିଥାନ୍ତା। ନ ପଚାରିଲେ ବି ସେ ଜିନିଷ ଯୋଉଠି ପଡ଼ିଥିଲା ସେଇଠି ପଡ଼ିଥାନ୍ତା। ଭାରି ବିରକ୍ତ ଲାଗୁଛି ସତ କଥା ସାଙ୍ଗମାନେ। ଆଉ ଆପଣମାନେ ଆଉ ଘର ଭିତରେ କାହାକୁ ନେଇକି ଚଳିବେ? ଯଦି ଏଇଭଳିଆ ଆପଣଙ୍କ ଗୋଡ଼ ହାତ ଗୁଣ୍ଡେଇଥିବ, କୋଉଠି ତାର ଜିନିଷଟା ପଡ଼ିଗଲା, ମୁଁ ଉଠେଇ ନେଇଯିବି, ତ ଆପଣମାନେ କାହା ସାଙ୍ଗେ ଚଳିବେ? ସାଇ ପଡ଼ିଶା ସାଙ୍ଗେ ଚଳିବେ ନା ଗୋଟେ ମଉଜା ଗାଁ ଛାଡ଼ିକି ଯାଇକି ଆଉ ଗୋଟେ ମଉଜା ଗାଁରେ ମାନେ ସେଠି ଚଳିବେ? ଚଳିବେନି, ଘର ଭିତରେ ଚଳିବେ। ସେମିତି ଛୁଆମାନେ ପକେଇବେ, ଇଏ କରିବେ। ତମେ ତାକୁ ଯଦି ପୁରା ନଜର ଭଳିଆ ଜଗିଥିବ, ସେଟା କେତେବେଳେ ପଡ଼ିଗଲା, ମୁଁ ତାକୁ ନେଇଯିବି, ନିଅ। ଭଗବାନ ତମକୁ ଦେଖୁଛନ୍ତି, ସେ ତମକୁ ଦଣ୍ଡ ଦେବେ, ମୋ ନାହିଁ। ମୁଁ ଭାଇନା ବି କାଲି ବହୁତ ବ୍ୟସ୍ତ ହଉଛନ୍ତି। କହିଲେ ମୋ ଝାଳ ବୁହା ଦାନ ଯିଏ ନେଇଛି ତାର ଯୋଉ ବାଟେ ହେଲେ ଯିବ। ସତ କଥା, ଯୋଉ ବାଟେ ହେଲେ ବି ଯିବ, ଏଇଟା ଫାଇନାଲ। ଘଣ୍ଟିଟା ହିଁ ସେଇ କିଏ ହିଁ ରଖିଛି ହେଲା। ଘଣ୍ଟିଟା ନେଇକି ବଡ଼ ଲୋକ ହେଇଯିବ? ହବନି। ଠାକୁରଙ୍କ ଜିନିଷ। ଚା ଛଣାଟା ନେଇକି ବଡ଼ ଲୋକ ହେଇଯିବ? ଅନ୍ୟାନ୍ୟ ଯୋଉ ଜିନିଷ ମୋର ହଜିଛି, ତାକୁ ନେଇ କଣ ବଡ଼ ଲୋକ ହେଇଯିବ? ହବନି। ଭାରି ବିରକ୍ତ ଲାଗୁଛି ଏଭଳିଆ କଥା। ଆଉ ସେଇ ଚା ଛଣା ପାଇଁ ସକାଳୁ କାଲି ରାତିରୁ ଗେରେ ଗେରେ ହେଲେଣି। ବଢ଼ିଆ ଚା ଛଣାଟେ, ଭଲ ହଉ ଖରାପ ହଉ ହେଲା, ଚା ଛଣାରେ ସିଏ ବି ଆଣିଥିଲେ ଭାଇ। ମୁଁ ଯଦି ଜାଣିଥାନ୍ତି, ହଁ, ସେ ଗୋଟେ ଅଲଗା। ସେ ନିଜେ କିଣିକି ଆଣିଛନ୍ତି। ଚା ଛାଣିବା ପାଇଁ ଖୋଜିଲା 2-3 ଦିନ ମତେ ଖାଲି କହୁଛନ୍ତି। ମୁଁ କହିଲି ତମେ ଯଦି ଦେଖିଲ ନେଇ ଆସିଲନି। ଆଉ ରାମ ନା ଯୋଉ ଜିନିଷଟା ଧରୁଛି ଫୋପାଡ଼ି ଦଉଛି। ଫୋପାଡ଼ି ଫୋପାଡ଼ି କୋଉଠି ଫୋପାଡ଼ି? ଏଇ ଘର ଭିତରେ ଫୋପାଡ଼ିବ କ'ଣ ନେଇକି ସେ ରୋଡ ସେପଟେ ନା 2 କିଲୋମିଟର ଦୂରରେ ଫୋପାଡ଼ିବ? ଫୋପାଡ଼ି ଫୋପାଡ଼ି ଆମର ଏଇ ବାଉଣ୍ଡ୍ରି ଭିତରେ ଫୋପାଡ଼ିବ କି ଏଇ ଆମର ଏଇ ବିଲ୍ଡିଂ ଭିତରେ ପକେଇବ କି ଚାରି ପକେଇବ ପକା କି ମାଟି ତାରି ଉପରେ ପକେଇବ। ଆଉ ତମେ ଯଦି ଅନେଇକି ଥିବ, ଏଇ କେତେବେଳେ ପକେଇଦେଲା, ତା ମା ଆସିକି ନେଲାନି, ମୁଁ ତାକୁ ନେଇଯିବି। ନିଅ, ସେ ଚା ଛଣା ନେଇକି ତମେ ବଡ଼ ଲୋକ ହେଇଯିବନି। ଏଇ 40-50 ଟଙ୍କା ଚା ଛଣା ନେଇ ବଡ଼ ଲୋକ ହେଇଯିବନି। କିନ୍ତୁ ସେ ଯୋଉ କର୍ମଟା କଲା ନା, ସେଟା ଭଗବାନ ଉପର ବାଲା ଦେଖୁଛି। କେହି ନ ଦେଖିଲେ ଉପର ବାଲା ଦେଖୁଛି। ସେଟା କାହା ଝାଳ ବୁହା ଧନର ଜିନିଷଟା ପଡ଼ିଥିଲା ବୋଲି ଜାଣିନ ତମେ ଏଟା କାହାର ବୋଲି ଠିକ ଜାଣିଥିବ। ଆଉ ତମର ସେଇ ପ୍ରକୃତି ଅଛି, ତମେ ସେମିତି ହାତ ଉଠେଇକି ନବ ହେଲା। ଆମେ ସେମିତି ଏମିତି ପକଉଥାଉ, ତମେ ଏମିତି ତଳୁ ଏମିତି ଗୋଟେଇକି ନଉଥାଅ ନଉଥାଅ। ତାପରେ ସେପଟେ ମେଡିକାଲରେ ସେପଟେ ପାଣି ଭଳିଆ ପଇସା ସେପଟେ ଯାଉ। ବହୁତ ଜିନିଷ ଏମିତି ତାଙ୍କର ହେଇନଥିବ, ସେମାନେ କହିବେ, ଏଇଟା ମୋର ପରା। ଆଲୋ, ଏଇଟା ତ ମୋ ଜିନିଷ, ମୁଁ କଣ ଏତେ ବେଡ଼ି ମେଣ୍ଟାଲ ପାଗଳ ମୁଁ ହେଇଛି, ମୁଁ ଜାଣିପାରିବିନି ମୋ ଜିନିଷ କୋଉଟା? ଏଇଟା ମୋର, ତୁ ଜାଣିନୁ, ଏଇଟା ମୋ ଜିନିଷ। ନିଅ ସେମିତି ସେମିତି ନିଅ, କିଛି ନାହିଁ। ଏମିତି କାହାକୁ ହଡ଼ପ କରି କୌଣସି ଜିନିଷ ନିଅନ୍ତିନି। ମୁଁ ନା ଭାଇନା ତ କାହା ଜିନିଷ ବିଷୟ ସତ କଥା ଏସବୁ ସେ ଜିନିଷ ସେ ପସନ୍ଦ କରେନି। ଆଉ ମୁଁ ତ ଯାହାକୁ ଥରେ ଛି କରିଦେଇଥିବି, ତାର କୌଣସି ଜିନିଷ କଣ ତାକୁ ବି ଏମିତି ଆଡ଼ ଆଖିରେ ଅନେଇବିନି, ମରିଯିବି ପଛେ ଅନେଇବିନି। ଛି ମାନେ ଛି। ଭାଇନାଙ୍କର ବି ସେଇଆ, ଛି ମାନେ ଛି, ଲାଇଫ ସାରା ପାଇଁ। ଯେବେ ମୁଁ ଫଟୋ ହେଇକି କାନ୍ଥରେ ଟଙ୍ଗା ହେବି, ସେବେ ମୁଁ ଛି କରିଦେଇଛି ମାନେ ୱାନ୍ସ ଛି ଛି, ପୃଥିବୀ ଦି ଫାଳ ହେଇଯିବ ଯେତେ, ମୁଁ ତାକୁ ଏମିତି ବି ଅନେଇବିନି କି ତାର କୌଣସି ଜିନିଷ ଗୋଟେ ବିନ୍ଦୁକୁ ବି ଏମିତି ଅନେଇ ଦେବିନି। ମୋର ଆଦତ ଏଇଆ। ମୁଁ କିଛି କୁହେନି ବୋଲି ସମସ୍ତେ ଭାବନ୍ତି ଏଇଟା ମତେ ତ ସମସ୍ତେ ଏମିତି କହନ୍ତି, ପାଗଳଟା କଣ ଜାଣିଛି କି ପାଗେଳିଟା। ପାଗେଳି ତା ସଂସାର ସମ୍ଭାଳିଛି ନା ପାଗେଳି ସଂସାର ଆସି ତମେ ସବୁ ସମ୍ଭାଳି ଦେଇଛ? କେହି ସମ୍ଭାଳିନ। ପାଗେଳି ତା ଛୁଆ ପିଲା, ତା ସ୍ୱାମୀ, ତା ପରିବାରକୁ ନେଇ ସିଏ ସମ୍ଭାଳିଛି। ତା ସଂସାର ତମେ କେହି ସମ୍ଭାଳିନ। ଆଉ ପାଗେଳି ଜିନିଷ କେତେ ଲୋଭ କାହିଁକି ତମର ସବୁ? ପାଗେଳି ତ ଏକରେ ଗରିବ, ପାଗେଳିର ସ୍ୱାମୀର ତ ଟଙ୍କା ନାହିଁ, ପାଗେଳିର ତ କିଛି ନାହିଁ। ଆଉ ତାର ଏଇସବୁ ଯୋଉ ଛୋଟ ଛୋଟ ଜିନିଷକୁ କଣ ପାଇଁ ତମେ ଏତେ ଲୋଭ କରୁଛ? ତମେ ତ କରୋଡ଼ପତି, ତମେ କାହିଁ ଏଇସବୁ ଜିନିଷକୁ ଲୋଭ କରୁଛ? ଯିଏ ନେଇଛି ସେ ଭଗବାନ ବିଚାର କରିବେ। ଭାଇନା ମତେ ଏତେ କଥା ସେ କେବେ ରାଗି କୁହନ୍ତି ଆଜି କିନ୍ତୁ ରାଗି ବହୁତ କଥା ଗାଳି ଦେଇଛନ୍ତି। ମତେ ବି ରାଗ ଚିଡ଼ିଲା, ମୁଁ ଆପଣଙ୍କ ଆଗରେ କହିଦେଲି। ବହୁତ କଥା ଅଛି କହିବା ପାଇଁ, କହିବା ପାଇଁ ମତେ ଭଲ ଲାଗୁନି। ଯେତିକି କହିଲେ ଆପଣମାନେ ବେଶ ବାସ୍ ବୁଝିପାରୁଥିବେ, ଆଉ କିଛି ନାହିଁ। ଭିଡ଼ିଓଟି ଆଜି ଦେଖିବେ, ଚାହା ଛଣା ପାଇଁ ମହାଭାରତ ଆମ ଘରେ ହେଇଛି ବୋଲି ବାସ୍ ସରିଲା, ଆଉ କିଛି ନାହିଁ। ବାସ୍ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ବାପା ଆସି ଯାଉଛି, ପାଣି ଗରମ କରିଦେବେ, ସେ ଗାଧେଇବେ। ଯାଉଛି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଗପୁଥିବି ତ ସେମିତି ଗପୁଥିବି। ତ ରଖୁଛି, ଜୟ ଜଗନ୍ନାଥ, ଲଭ୍ you, ଦେଖା ନେକ୍ସଟ ଭିଡ଼ିଓରେ।